ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ର ପାର୍ଟ 2 ଆଣିଛି। କିଛିଟା ରୁଲ୍ ଅଛି ବତେଇବି ଏବଂ ତା ସାଙ୍ଗରେ କିଛି ପ୍ରାକ୍ଟିସ୍ କ୍ୱେଶ୍ଚନ୍, ଯେଉଁଟାକି ମଲ୍ଟିପୁଲ୍ ଚଏସ୍, ଆପଣଙ୍କୁ ଅପସନ୍ ଦେଖିକି ଆମେ ଯେମିତି ଏକ୍ଜାମରେ ଆସେ ସେମିତି ପ୍ରାକ୍ଟିସ୍ କରିବା। ଚାଲନ୍ତୁ, ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିବା। ଏବଂ ପ୍ରଥମ ଥର କହିବି, ଯେଉଁମାନେ ପ୍ରଥମ ଥର ଏଇ ପାର୍ଟ 2କୁ ଦେଖୁଛନ୍ତି, ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ର ସବୁ ରୁଲ୍ ଦେଖିବା ପାଇଁ ପ୍ରଥମେ ପାର୍ଟ 1 ଦେଖନ୍ତୁ। ଆପଣଙ୍କୁ ଲିଙ୍କ ଏଇ ଭିଡ଼ିଓର ଶେଷରେ ବି ମଧ୍ୟ ଆପଣ ପାଇପାରିବେ, ନହେଲେ ଆପଣ ଡେସ୍କ୍ରିପସନରେ ଡାଇରେକ୍ଟ ଲିଙ୍କ ପାଇପାରିବେ। ପାର୍ଟ 1 ଦେଖିଲେ ଆପଣଙ୍କୁ ଇଏ କ୍ୱେଶ୍ଚନ୍ କରିବାକୁ ସହଜ ହେବ, କାହିଁକି ନା ଏଠି ମୁଁ ଆପଣଙ୍କୁ ରୁଲ୍ 2 ଶିଖେଇଲା ପରେ ଦେଖନ୍ତୁ, ଆପଣଙ୍କ ପାଇଁ ଏଠି ପ୍ରାକ୍ଟିସ୍ କ୍ୱେଶ୍ଚନ୍ ରଖିଛି। ଏଇ ଯେଉଁ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଅଛି, ମଲ୍ଟିପୁଲ୍ ଚଏସ୍ରେ ଆପଣଙ୍କୁ କରିବା ପାଇଁ ବହୁତ ଇଜି ହେବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି। ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନିଅନ୍ତୁ। ସାଙ୍ଗମାନେ, ମୁଁ ଆପଣଙ୍କୁ ଯେତେବେଳେ ପଢ଼େଇଥିଲି ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ର ବିଭିନ୍ନ ରୁଲ୍, ତାମାନେ ଟିକେ ମନେ ପକେଇଦେବି ସେ ଜିନିଷ ଆମେ ସବୁ କ'ଣ ଆଲୋଚନା କରିଥିଲେ। ସେତେବେଳେ ଆମ ଶିଖିଥିଲେ ଯେ ପ୍ରଥମେ ପ୍ରୋନାଉନକୁ ବି ଆମେ ବଦଳାଉଥିଲେ, ତାର ତିନିଟା ରୁଲ୍ କହିଥିଲି। ଟେନ୍ସକୁ କେମିତି ଚେଞ୍ଜ କରାହେଉଥିଲା, ଟେନ୍ସ କେମିତି ବଦଳୁଥିଲା ତାକୁ କହିଥିଲି। ମୋଡାଲ୍ସ, ମୋଡାଲର କେମିତି ପରିବର୍ତ୍ତନ ହୁଏ ଏବଂ ସବୁଠାରୁ ମୁଖ୍ୟ ଜିନିଷ କହିଥିଲି ଟାଇମ୍ ଆଣ୍ଡ ପ୍ଲେସ୍, ଯେମିତି ଦିସ୍ ଥିଲେ କ'ଣ ଚେଞ୍ଜ ହେବ, next day, okay, this week, ଏଇ ଯେଉଁ ଜିନିଷ ଗୁଡ଼ାକୁ ପରିବର୍ତ୍ତନ କେମିତି କରାଯାଏ ତାକୁ ସବୁ ଦେଇଥିଲି। ଆଜି ଆପଣଙ୍କ ପାଇଁ ଅଛି ଆଉ ଗୋଟେ ଦୁଇଟା ରୁଲ୍ ଅଛି, ଟିକେ ଦେଖିଦିଅନ୍ତୁ। ଚେଞ୍ଜେସ୍ ଅଫ୍ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ, କେମିତି ତାର ଚେଞ୍ଜେସ୍ ହୁଏ। The reporting verb said changed asked, demanded, ordered, inquired as per the nature of the sentence. ତା ମାନେ ସେଣ୍ଟେନ୍ସର ଅନୁସାରେ ଯଦି ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ ଅଛି କ୍ୱେଶ୍ଚେନରେ, ଓକେ, ଆମେ ସେଣ୍ଟେନ୍ସକୁ ଦେଖିକି ଏଇ ଯୋଉ ରାମ ସେଡ୍ that, ସେ ସେଡ୍ଟା ସବୁବେଳେ ହବ ବୋଲି କିଛି ମାନେ ନାହିଁ। ତାକୁ କ'ଣ କରିବା? ଆମ କ୍ୱେଶ୍ଚନ ଅନୁସାରେ ଆମେ ଏଇଟା ଦେଖିବା। ରାମ ଆସ୍କଡ ମାନେ ପଚାରିଲା କି ଯଦି ସେ ସେଣ୍ଟେନ୍ସର ମିନିଂ ଆପଣଙ୍କୁ ଦେଖାଉଛି ଯେ ଡିମାଣ୍ଡ କରୁଛି, ତେଣୁ ଡିମାଣ୍ଡ। ଯଦି ଆପଣଙ୍କୁ କିଏ ହାୟର ପୋଜିସନରେ ନିର୍ଦ୍ଦେଶ ଦେଉଛି, ତାହେଲେ ଆମେ ଲେଖିବା ଯେ ରାମ ଅର୍ଡର। ବୁଝିହେଲା? ତେଣୁ ଯଦି ଆପଣଙ୍କୁ କିଏ ଗୋଟେ ଆପଣ ଇନକ୍ୱାରି କରୁଛନ୍ତି, ସେଇଟା ଆପଣଙ୍କର ଏଇଭଳି ସେଣ୍ଟେନ୍ସରେ ସବୁ ୟୁଜ୍ କରାଯିବ। ମନେ ରହିଲା? ଦେଖନ୍ତୁ, ପ୍ରଥମେ କେମିତି ଲେଖିଲି। ଏଇଟା ହେଲା ଡାଇରେକ୍ଟ ସ୍ପିଚ୍ରେ ଅଛି, okay, direct speech, DS। Rahul said, "What is Meena doing?" Rahul ପଚାରିଛି, ମୀନା କ'ଣ କରୁଛି? ଏଇ ସେଣ୍ଟେନ୍ସ ପଢ଼ିଲେ ଆପଣମାନେ କ'ଣ ଜାଣିଲେ ଯେ ରାହୁଲ ପଚାରୁଛି। ତେଣୁ ଆମେ ଏମିତି ଲେଖିପାରିବା, ଭଲ ଭାବେ ଲକ୍ଷ୍ୟ କରନ୍ତୁ। ରାହୁଲ, okay, clear. Rahul asked me, Rahul ମୋତେ ପଚାରିଲା। ଆସ୍କଡ ମି କାହାକୁ ପଚାରୁଛି? ଯାହା ଆପଣ ଏଠି ରାହୁଲ ସେଡ୍ କାହାକୁ କହୁଛି? ସାମ୍ନାରେ ତ ଜଣେ କିଏ ଲୋକ ଥିବ। ଡାଇରେକ୍ଟ ସ୍ପିଚଟା ସବୁବେଳେ ନିଜେ କହିଦିଅନ୍ତି, ଇନଡାଇରେକ୍ଟ ସ୍ପିଚ ତାଙ୍କ କଥାଟାକୁ ଆମ ମୁହଁରେ କୁହନ୍ତି। ମୁଁ ବୁଝେଇଥିଲି ପାର୍ଟ 1ରେ। ତେଣୁ ରାହୁଲ ସେଡ୍ ଯୋଉ ଥିଲା, ସେଟା ହେଇଗଲା Rahul asked me. Clear? Reported ଭର୍ବର କାମ ସରିଗଲା। Rahul asked me what is Meena doing? ଏଟା ଆପଣଙ୍କର ଅଛି କୋଉ ଟେନ୍ସରେ? Is ଲାଗିଛି, ଡୁଇଂ ଲାଗିଛି, ତାମାନେ ଆପଣ ଜାଣିଗଲେ ଏଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ। କ'ଣ ହବ ଇନଡାଇରେକ୍ଟ ସ୍ପିଚ୍ କଲେ? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଥିଲେ ଆପଣଙ୍କୁ କିଛି କରିବାର ନାହିଁ, ତରିକା କହିଥିଲି, ଖାଲି ପାଷ୍ଟ ଲଗେଇଦେବେ, ପାଷ୍ଟ କଣ୍ଟିନ୍ୟୁଅସ୍କୁ ଭାବି ନିଅନ୍ତୁ। ତେଣୁ what Meena was doing ଏବଂ କ୍ୱେଶ୍ଚେନ୍ ମାର୍କ ଆଉ ରହିବ ନାହିଁ, ସବୁଠାରୁ ଇମ୍ପୋର୍ଟାଣ୍ଟ। ବୁଝିହେଲା? ତେଣୁ Rahul asked me what Meena was doing. Clear? ଦେଖନ୍ତୁ, ଇଜ୍ର ଚେଞ୍ଜ କେମିତି ହେଲା। ବୁଝିହେଲା ନା ବୁଝିହେଲାନି? ଏଠି ପ୍ରୋନାଉନ୍ ନାହିଁ ବୋଲି, ନାଁ ଅଛି ବୋଲି ଆପଣମାନଙ୍କୁ ଡାଇରେକ୍ଟ ପୁଟ୍ କଲେ। ଯଦି ପ୍ରୋନାଉନ୍ ଥାନ୍ତା, ଆମେ ବି ପ୍ରୋନାଉନ୍କୁ ଚେଞ୍ଜ କରିଥାନ୍ତେ। ବୁଝିହେଲା କେମିତି କଲି? ଦ୍ୱିତୀୟ ଗୋଟେ ରୁଲ୍ ଦେଖନ୍ତୁ କ'ଣ କହିଛି। While a sentence starts with reporting verb, then at the conversation, ଯେତେବେଳେ ଆମେ ବାର୍ତ୍ତାଳାପ କରୁଛନ୍ତି, time, if or whether is used as the joining clause. ବଢ଼ିଆ କଥାଟେ ପିଲାମାନେ, ଟିକେ ବୁଝି ଦିଅନ୍ତୁ ମନ ଦେଇକି। ସେ କହୁଛି, ଯଦି ଗୋଟେ ସେଣ୍ଟେନ୍ସରେ ରିପୋର୍ଟିଂ ଭର୍ବ ଆପଣଙ୍କର ଷ୍ଟାର୍ଟ ହେଉଛି, ଯେଉଁ ରିପୋର୍ଟିଂ ଭର୍ବ କନଭରସେସନ ସମୟରେ ଆମକୁ ବେଳେବେଳେ ଇଫ୍ ବା ୱେଦର ଲଗେଇବାକୁ ପଡ଼ିବ। କେଉଁ କ୍ଷେତ୍ରରେ ଲଗେଇବାକୁ ପଡ଼ିବ? ଏଇ ସୁନ୍ଦର ଏକ୍ଜାମ୍ପଲଟି ଦେଖନ୍ତୁ। ଜନ୍ ସେଡ୍, ଜନ୍ କହିଲା କ'ଣ? Will he come for dinner? ସେ ଡିନର କରିବାକୁ ଆସିବେ କି? Will he come for dinner? କିଏ କହିଲା? ଜନ୍ କହିଲା। ତେଣୁ ଇଏ ତ ଜନ୍ ସେଡ୍, ତାମାନେ ଆମେ ଜନ୍ କହୁଛି ମାନେ କାହାକୁ ଗୋଟେ ସାମ୍ନା ଲୋକକୁ ପଚାରୁଛି। ଆପଣ ବାକ୍ୟଟା ପଢିକି ବୁଝନ୍ତୁ, ଏଇଟା ଅଣ୍ଡରଷ୍ଟୁଡ ପିଲାମାନେ। ମୁଁ କହିବାର ଅର୍ଥ, ମୁଁ ଆପଣଙ୍କୁ କହୁଛି, ଆପଣ ବୁଝିପାରିଲେ, ତା ମାନେ କ'ଣ? ଆପଣ ମୋ କଥା ଶୁଣୁଛନ୍ତି ବା ମୋ ସାମ୍ନାରେ ଆପଣମାନେ ଅଛନ୍ତି ନା ମୁଁ ଖାଲି ଏମିତି ପବନକୁ କହିବି କି ଛିଡ଼ା ହେଇକି? କହିବାର ଉଦ୍ଦେଶ୍ୟ ପିଲାମାନେ ବୁଝୁଛନ୍ତି ନା ନାହିଁ? ତେଣୁ ଜନ୍ ସେଡ୍, ଜହନ କହୁଛି କ'ଣ?
Will he come for dinner? ତା ମାନେ ସେ ଗୋଟେ କାହାକୁ ପଚାରୁଛି, ସେ ଫୋନରେ ପଚାରୁ ବା ସାମ୍ନାରେ ଛିଡ଼ା ହେଇକି ପଚାରୁ, କାହାକୁ ଗୋଟେ କନଭରସନ୍ କରୁଛି। ତେଣୁ ସେଇଟାକୁ ଆମେ ଚେଞ୍ଜ କଲେ ଜନ୍ ଆସ୍କଡ। ଏବେ ଜାଣିହେଲା କାହିଁକି ଆସ୍କଡ କଲି? ଓକେ, ଏଇ ଯୋଉ କ୍ଲଜ୍ କଥା କହିଲି, ଇଫ୍ ବା ୱେଦର ଲାଗିବ, ଏଇଠି ଦେଖନ୍ତୁ ଲାଗିଲା if he would come for dinner। ଏଇଟା ତ ଆପଣ ଜାଣିଛନ୍ତି, ସେଥିରେ କିଛି ନାହିଁ। ଏଇ ଯୋଉ ସେଣ୍ଟେନ୍ସଟି କଲି, ଏଟାକୁ କ୍ଲଜ୍ ଚେଞ୍ଜ କଲି। ମନେ ରଖିଥିବେ, if ୱେଦରର ବି ୟୁଜ୍ କରାଯାଏ ଏଇଭଳି ସିଚୁଏସନରେ। କ୍ଲିଅର? ସେକେଣ୍ଡ ରୁଲ୍ ଗଲା, John asked if he would come for dinner। ବାସ୍, କ୍ୱେଶ୍ଚନ ମାର୍କ ରହିବ ନାହିଁ ଇଣ୍ଟରୋଗେଟିଭରେ। ନେକ୍ସଟ ରୁଲ୍ ପିଲାମାନେ, in case the sentence starts from WH question। WH question ମାନେ ପିଲାମାନେ WH word କ'ଣ? Who, where, what, ଏଇ ସବୁ କ୍ୱେଶ୍ଚନ ଆପଣମାନେ ଜାଣିଥିବେ WH question, then no extra conjunction is used। ଆଉ କୌଣସି ଏକ୍ସଟ୍ରା କଞ୍ଜକ୍ସନ୍ ଲାଗିବ ନାହିଁ। କେମିତି? ଏକ୍ଜାମ୍ପଲ ଦେଖନ୍ତୁ, ଏଇଟା ଡାଇରେକ୍ଟ ସ୍ପିଚରେ ଅଛି, DS। The boy asked, ପିଲାଟି ପଚାରିଲା କ'ଣ? Where do you stay? ତୁମେ କେଉଁଠାରେ ରହୁଛ? WH ୱାର୍ଡରେ ଷ୍ଟାର୍ଟ ହେଇଛି, ହୋୟାରରେ। ବୁଝିହେଲା? ତେଣୁ ଏଇଭଳିଆ ଜାଗାରେ କ'ଣ କରିବା? ପଚାରୁଛି ମାନେ କ'ଣ? ଜାଣିବାକୁ ଚାହୁଁଛି। ତେଣୁ ମୁଁ ଲେଖିଲି ଦ ବୟ ଇନକ୍ୱାୟାର୍ଡ, ଇନକ୍ୱାରି କରୁଛି, ପାଷ୍ଟ ଟେନ୍ସ ହେଇଯାଇଛି, ହେଲା। The boy inquired where I stayed। ବୁଝିହେଲା ନା ବୁଝିହେଲାନି? Where I stayed, ବାସ୍, କୌଣସି ଏକ୍ସଟ୍ରା କଞ୍ଜଙ୍କସନ୍ ଲଗେଇବେ ନାହିଁ। ଇନକ୍ୱାରିର ଏଠି ପାଷ୍ଟ ଟେନ୍ସ ହେଇଛି। ଇନକ୍ୱାରି ମାନେ ଅନୁସନ୍ଧାନ କରିବା, ପଚାରିବା, ବୁଝିବା। ମନେ ରହିଲା? The boy asked where do you stay। ଆପଣ ଇନଡାଇରେକ୍ଟ ସ୍ପିଚରେ କେମିତି କନଭର୍ଟ ହେଲା ଜାଣିପାରିଲେ? Very good. ତାପରେ ଚାଲନ୍ତୁ, ଆଉ ଗୋଟିଏ ଖାଲି ବୁଝି ଦିଅନ୍ତୁ, ଆମେ କ୍ୱେଶ୍ଚନକୁ ଯିବା। Reporting an imperative sentence beginning with let। ଏଇଟା ହେଲା ଇମ୍ପୋର୍ଟାଣ୍ଟ ପିଲାମାନେ, ପ୍ରାୟ ସମୟରେ କ୍ୱେଶ୍ଚନ ଏଇଟାରେ ଆସେ। ଲେଟ୍ ଥିଲେ ଆମେ କେମିତି ସେ ସେଣ୍ଟେନ୍ସଟାକୁ କରିବା? ଭଲ ଭାବେ ଦେଖନ୍ତୁ। ସେଣ୍ଟେନ୍ସରେ ଇମ୍ପରେଟିଭ ସେଣ୍ଟେନ୍ସ ମାନେ ଆପଣମାନେ ଜାଣିଥିବେ ଇମ୍ପରେଟିଭ। ତେଣୁ ତାର ଲେଟ୍ ଲାଗିଲେ କେମିତି କରିବା? Sentence beginning with let express idea। Let ଲାଗିଲେ କ'ଣ କରେ? ସେ ଗୋଟେ ସଜେସନ୍ ଦେଉଥିବ, ନହେଲେ ଗୋଟେ କେଉଁ ରିକ୍ୱେଷ୍ଟ କରୁଥିବେ, ବା ଗୋଟେ କାହାକୁ ୱିଶ୍ କରୁଛନ୍ତି, ବା ଡିଟର୍ମିନେସନ୍ ବା ଡିଜାୟାର, ଇଏ ସବୁ ଆପଣମାନଙ୍କୁ କେଉଁଥିରେ ଯିବ? ଲେଟ୍ରେ ଆପଣମାନଙ୍କୁ ଯିବ। ଆହୁରି ବି ଆପଣ ଦେଖିବେ ଏଠି ପ୍ରପୋଜାଲ, କୌଣସି ଗୋଟେ ଆପଣ ପ୍ରସ୍ତାବ ଦେଉଛନ୍ତି। ତେଣୁ ଏଇ ଯେଉଁ କ୍ଷେତ୍ରରେ ଲେଟ୍ ଲାଗିଥିଲେ ଆମେ ଦେଖନ୍ତୁ ସେ ସେଣ୍ଟେନ୍ସକୁ ଡିପେଣ୍ଡ କରିକି କେମିତି ଚେଞ୍ଜେସ୍ କରିବା। ଏକ୍ଜାମ୍ପଲ ଗୋଟେ ଦେଖନ୍ତୁ, ଡାଇରେକ୍ଟ ସ୍ପିଚ୍ରେ ଏଇଠି ଲେଖା ହେଇଛି ଫାର୍ଷ୍ଟରେ, "He said, let's take him to the doctor." ସେ କହିଲା ଯେ ଚାଲ ଏଙ୍କୁ ଡକ୍ଟରଙ୍କ ପାଖକୁ ନେଇଯିବା। Let's take him to, ବୁଝିହେଲା? ଲେଟ୍ସରେ ଲାଗିଛି ସେଣ୍ଟେନ୍ସ ଇମ୍ପରେଟିଭ। ଆପଣ ମୋତେ କୁହନ୍ତୁ, ଏଇ ଯେଉଁ ସେଣ୍ଟେନ୍ସରେ ସେ କ'ଣ କରୁଛି? ଗୋଟେ ଅର୍ଡର ଦେଉଛି ନା ରିକ୍ୱେଷ୍ଟ କରୁଛି ନା ଡିଟର୍ମିନେସନ୍ ନା ୱିଶ୍ କରୁଛି? ଏଇ ଡକ୍ଟର ପାଖକୁ ନେଲେ ୱିଶ୍ କରିବେ କି? ଆପଣ କହିଲେ ଗୋଟେ କମନ୍ ଆଇଡ଼ିଆ ଆମେ ଲଗେଇବା, ହଁ ନା ନାଇଁ? ତେଣୁ ଆମେ ଏଠି କ'ଣ କରିବା? ହି ସଜେଷ୍ଟେଡ୍, ସେ ଗୋଟେ ପରାମର୍ଶ ଦେଲା, ଚାଲ ଏଙ୍କୁ ଡାକ୍ତର ପାଖକୁ ନେଇଯିବା। ହି ସଜେଷ୍ଟେଡ୍ that, ହେଲା। ଏଇଠି ମନ ଦେଇକି ଶୁଣନ୍ତୁ, let's take him to the doctor, କେଉଁମାନେ ନେବେ? He suggested that they should। ତା ମାନେ ସିଏ ଯେତେବେଳେ କହୁଛି let's take him to the doctor, ତା ମାନେ ତାଙ୍କୁ ନେଇ ଚାଲ। ଏଠି ଦେଖନ୍ତୁ, ପ୍ରୋନାଉନର ଚେଞ୍ଜେସଟା ମାର୍କ କରନ୍ତୁ, ଦେ ସୁଡ୍। ଆଉ ମନେ ରଖିଥିବେ, ଲେଟ୍ ସେଣ୍ଟେନ୍ସରେ ମୁଖ୍ୟତଃ ଏଇ ଯେଉଁ ଆପଣଙ୍କର ମୋଡାଲର ୟୁଜଟାକୁ ମନେ ରଖୁଥିବେ କେମିତି ହେଉଛି, should, might, okay, ସେଇଟା ନିହାତି ମନେ ରଖିବେ। They should take him to the doctor। ଇଏ ଯାହା ଥିଲା ସେଇଆ ରହିଲା, କେବଳ ଏଇଠି ଲେଟ୍ସ ଟେକ୍ଟାକୁ ଖାଲି ଟିକିଏ ଚେଞ୍ଜ କରାହେଲା। He suggested that they should take him to the doctor। ସେମାନେ ତାଙ୍କୁ କ'ଣ କରିବେ? ମେଡ଼ିକାଲ ନେବା, ଡକ୍ଟର ପାଖକୁ ନେବା ପାଇଁ ସଜେଷ୍ଟ କରୁଛନ୍ତି। କିଏ କଲା? ହି ସଜେଷ୍ଟ, ସେ କହିଲା। ମନେ ରହିଲା? ଆଉ ଗୋଟେ ଦେଖନ୍ତୁ example, the police inspector said, let no one leave this room। କୋଟେସନରେ ଅଛି। ପୋଲିସ ଇନ୍ସପେକ୍ଟର କହିଲେ, let no one leave this room। ତାମାନେ ଏ ରୁମ୍ ବାହାରକୁ ରୁମ୍ ଛାଡ଼ିକି କେହି ଯାଇପାରିବେନି। ତାମାନେ ଏ ମୋତେ କହିଲେ, ଏ ପୋଲିସ ଆପଣଙ୍କୁ ଏଇ ଯେଉଁ ସେଣ୍ଟେନ୍ସ ପଢ଼ିକି କ'ଣ ଜାଣିଲେ? ପୋଲିସ ଆପଣଙ୍କୁ କ'ଣ ରିକ୍ୱେଷ୍ଟ କରିବ, ଗୋଡ଼ ଧରି କହିବ ଆଜ୍ଞା ଆପଣ ଯାଆନ୍ତୁନି ବୋଲି କହିବ କି? ପିଲାମାନେ କୁହନ୍ତୁ, ଆମେ ଗୋଟେ ଆଲୋଚନା କରୁଛନ୍ତି, ସେମିତି କହିବ କି? ନା ଆପଣ କହିବେ ପୋଲିସ ଆମକୁ ପ୍ରପୋଜାଲ ଦେଲା, ପ୍ରସ୍ତାବ ଦେଲା, ଏମିତି ହୁଏ କି? ପୋଲିସର ଏଟା ଅଧିକାର, ସିଏ ଆପଣଙ୍କୁ ଅର୍ଡର କରିବ। କ'ଣ ଅର୍ଡର କଲା? ଦ ପୋଲିସ ଇନ୍ସପେକ୍ଟର ଅର୍ଡର। ବୁଝିହେଲା ନା ପିଲାମାନେ? ସିଏ ଅର୍ଡର କରୁଛି କ'ଣ? ଏତିକି ସେଣ୍ଟେନ୍ସ ଆପଣଙ୍କୁ କିଛି କରିବାର ନାହିଁ। The police inspector order that, ସରିଗଲା। ଯାହା ଲେଖା ହେଇଥିଲା ସେଇଠି ଲକ୍ଷ୍ୟ କରିବେ, ମୋଡାଲକୁ ଚେଞ୍ଜ କରିବେ, no one should leave this room। Sorry, ଏଠି ଚେଞ୍ଜ ହବ। ଓକେ, ବୁଝିହେଲା ନା ବୁଝିହେଲା? ବୁଝିହେଲା? ଏଇଠି ଆପଣ ଆରେ, ଏଠି ଦ ହେଇଯାଇଛି। ଓକେ, this ଥିଲେ କ'ଣ ହବ? That. Typing mistake ହେଇଯାଇଛି, sorry. The police inspector ordered that no one should leave that room. This room ଥିଲା, ଏଟା କ'ଣ ହେଇଗଲା? That room. ମନେ ରହିଲା? ବୁଝିଗଲା ଜିନିଷ କେମିତି କଲି? ଇମ୍ପରେଟିଭ ସେଣ୍ଟେନ୍ସ ଆପଣଙ୍କୁ ଯେତେବେଳେ ବି ଦେବ, ଆପଣ କ'ଣ କରିବେ? ସଜେସନ୍, ପ୍ରପୋଜାଲ, ରିକ୍ୱେଷ୍ଟ ଏମିତି କରିବେ। ଆଉ ଯଦି ଏକ୍ସକ୍ଲେମେଟରୀ, ବିସ୍ମୟ ସୂଚକ ବାକ୍ୟ ଆପଣଙ୍କୁ ରହୁଛି, ସେଠି ବି ଆପଣ ସେଇଭଳି ୱାର୍ଡ଼ ୟୁଜ୍ କରିବେ, ଯେମିତି ଏନ୍ଜୟ, ଓକେ, ଆପୋଲାଇଜ୍, ଏମିତି ଯେଉଁ ଭଳିଆ ୱିଶ୍ କରନ୍ତି, ଯେଉଁ ଭଳିଆ ଯେମିତି ଆପଣ ସରପ୍ରାଇଜ୍ ଏମିତି କରିବେ, ତାହେଲେ ଆପଣ ଆରାମସେ ଏଠି ଟିକେ ଟିକେ ଚେଞ୍ଜେସରେ କରିପାରିବେ। ଯେଉଁଟା ଆପଣ ବର୍ତ୍ତମାନ ଦୁଇଟା ରୁଲ୍ ଶିଖିଲେ, ଗୋଟେ ଇଣ୍ଟ୍ରୋଗେଟିଭରେ ଆପଣଙ୍କୁ ଶିଖେଇଲି। ଇଣ୍ଟ୍ରୋଗେଟିଭରେ ଏଇଠି ମନେ ରଖିଥିବେ, ଯେଉଁ ତିନିଟା ରୁଲ୍ କହିଲି ଇଣ୍ଟ୍ରୋଗେଟିଭରେ, ବେଳେବେଳେ କ'ଣ ହୁଏ, ଆପଣଙ୍କୁ କ୍ୱେଶ୍ଚନ୍ ୟେସ୍ ନୋରେ ଆସେ। "Do you want coffee?" ଏଇଭଳିଆ କ୍ୱେଶ୍ଚନ୍ ଧରନ୍ତୁ। ଏଇ ୟେସ୍ ନୋ କ୍ୱେଶ୍ଚନ୍ରେ ଆପଣଙ୍କୁ ମୁଖ୍ୟତଃ ଏଇ ସେକେଣ୍ଡ ରୁଲ୍କୁ ୟୁଜ୍ କରିବାକୁ ପଡ଼ିବ। ଯେତେବେଳେ କ୍ୱେଶ୍ଚନ୍ ଆସୁଥିବ, ଇଫ୍ ବା ୱେଦରକୁ ୟୁଜ୍ କରିବା ପାଇଁ ଚେଷ୍ଟା କରିବେ। ମନେ ରହିଲା ନା ନାହିଁ? ଏଇ ଯେଉଁ କ୍ୱେଶ୍ଚନ୍ରେ ଯେଉଁଠି ୟେସ୍ କି ନୋରେ ଆସୁଥିବ। କ୍ଲିଅର? ତେଣୁ ଆପଣ ଇମ୍ପରେଟିଭ୍ ସେଣ୍ଟେନ୍ସର ଆଉ ଭୁଲ କରିବେନି ଯେତେବେଳେ ଲେଟ୍ ଲାଗିଥିବ ଏବଂ କ୍ୱେଶ୍ଚନ୍ ମାର୍କ ଥିଲେ ଇଣ୍ଟ୍ରୋଗେଟିଭରେ ଆଉ ଆପଣଙ୍କର ଭୁଲ ହେଇଗଲା। ମନେ ରଖିଥିବେ, ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସରେ କେବେ ବି କ୍ୱେଶ୍ଚନ୍ ମାର୍କ ରହିବ ନାହିଁ ଶେଷକୁ, ସେ ନର୍ମାଲ ସେଣ୍ଟେନ୍ସ ହେଇଯିବ। ବୁଝିହେଲା ନା ବୁଝିହେଲାନି? ଏବେ ଯିବା ପ୍ରାକ୍ଟିସ୍ ପାଇଁ। କ୍ଲିଅର? Very good. ଚାଲନ୍ତୁ ପ୍ରାକ୍ଟିସ୍ କ୍ୱେଶ୍ଚନ୍। ଆଉ ଥରେ ପ୍ରାକ୍ଟିସ୍ କରିବା ପୂର୍ବରୁ କହିଦେବି କ'ଣ କ'ଣ ମନେ ରଖିବେ। ମନେ ରହିଲା? ପ୍ରୋନାଉନ୍ ଚେଞ୍ଜେସଟା ମନେ ରଖନ୍ତୁ, ଟେନ୍ସଟା ତ ଜାଣି ଯାଇଛନ୍ତି, ତା ଫର୍ମୁଲା ମନେ ରଖିବେ, ମୋଡାଲ୍ସ ଦେଖିବେ ଏବଂ ଏଇ ଯେଉଁ ଛୋଟ ଛୋଟ ଜିନିଷ କେଉଁ ସେଣ୍ଟେନ୍ସରେ କ'ଣ ୟୁଜ୍ ହେଉଛି, କେଉଁଠି ସଜେଷ୍ଟେଡ୍, କେଉଁଠି ଅର୍ଡର, ସେଇ ଜିନିଷ ଗୁଡ଼ାକୁ ଚେକ୍ କରିବେ। ରେଡ଼ି? Very good. ଚାଲନ୍ତୁ, କ୍ଲିଅର ହୁଅନ୍ତୁ କନସେପ୍ଟ, ସେମିତି ପଢ଼ନ୍ତୁ। ପ୍ରଥମ question, the dealer said, "Either make your purchase or walk out of my shop." ବଢ଼ିଆ ପ୍ରଶ୍ନଟେ। ଏକୁ ଇନଡାଇରେକ୍ଟ ସ୍ପିଚ୍ କରିବା ପାଇଁ କହିଛି, କାରଣ ଏଟା ଡାଇରେକ୍ଟ ସ୍ପିଚ୍ରେ ଅଛି। ଡିଲର କହୁଛି, ତମେ ଯଦି କ'ଣ କର, ଜିନିଷ କିଣିବାର ଅଛି କିଣ, ନହେଲେ ଦୋକାନ ବାହାରକୁ, ଦୋକାନରୁ ଚାଲିଯାଅ। ଓକେ, କ'ଣ କରିବା ଦେଖନ୍ତୁ। ଏଠି ମୋତେ କୁହନ୍ତୁ, ଭଲ ଭାବେ ବୁଝନ୍ତୁ, ଏଠି ଡିଲରଟା କ'ଣ? ଏଇ ଯେଉଁ ଡିଲର କିଏ? ଇଏ ହେଲା ରିପୋର୍ଟେଡ୍ ଭର୍ବ। ଆର୍ ଭି ଲେଖିଦେଉଛି ପିଲାମାନେ, ବୁଝି ହେବ। ରିପୋର୍ଟେଡ୍ ଭର୍ବ ମନେ ରହିଲା? ଡିଲର। ଏଇ ଯେଉଁ ମେକ୍ଟା କ'ଣ? ମେକ୍ ଖାଲି ଭର୍ବ। ଓକେ, ଭର୍ବ। ୟୋରଟା କ'ଣ? ଇଏ your pronoun, P ଲେଖିଦେଲି, ପ୍ରୋନାଉନ୍। ଓକେ, ଆଉ କ'ଣ ରହିଲା? ୱାକ୍। ଏଠି ୱାକ୍ଟା ଗୋଟେ ଭର୍ବ ଅଛି, ଦୁଇଟା। ଓକେ, ଭର୍ବ। ଆଉ ଆପଣଙ୍କର ଯେଉଁ ଲେଖା ହେଇଛି ମାଇ ସପ୍, ଏଠି ମାଇ କହିଲେ କାହାର ସପ୍? ଇଏ ବି ଗୋଟେ ପ୍ରୋନାଉନ୍। ମାଇ ଆପଣଙ୍କର ଏଠି ଗୋଟେ ପ୍ରୋନାଉନ୍। କାହାର? ଏଇ ଯେଉଁ ମାଇ ସପ୍ ମାନେ କାହାର ସପ୍? ଡିଲରର। ଏଇ ମାଇଟା ଲାଗିଛି କାହା ପାଇଁ? ଡିଲର ପାଇଁ। ଡିଲର କହୁଛି, ହେଲା। ଆଉ ଏଠି ଯେଉଁ ୟୋର ଲାଗିଛି, your purchase, ଏଇଟା ହେଲା କଷ୍ଟମର ପାଇଁ। କାହାକୁ କହୁଛି? ତୁମର ଯଦି କିଣିବାର ଅଛି କିଣ, ନହେଲେ ମୋ ଦୋକାନରୁ ପଳାଅ। ତାମାନେ ଡିଲର, ଏଠି ମାଇ ଲାଗିଛି ଡିଲର ପାଇଁ, ୟୋର ଲାଗିଛି କଷ୍ଟମର ପାଇଁ। ବୁଝିହେଲା? ଏବେ ଚେଞ୍ଜେସ୍ କରିବା କେମିତି ଦେଖନ୍ତୁ। ଦ ଡିଲର ସେଡ୍ ଲେଖା ହେଇଛି, ବୁଝିହେଲା? ତେଣୁ ଆମେ କ'ଣ କରିପାରିବା? ଦ ଡିଲର ଟୋଲ୍ଡ, ଅର୍ଡର ତ କେବେ କରିପାରିବନି, ଏଇଟା ଅର୍ଡର କରିହେବନି, ହେଲା, କେବେ ବି ଅର୍ଡର କରିବନି। The dealer told the customer that, କାହାକୁ କହୁଛି dealer? The dealer told the customer that, କଷ୍ଟମରକୁ ଡିଲରଟେ କହୁଛି କ'ଣ? He should either make his purchase or walk out of his shop. ପିଲାମାନେ, ଏଇଠି ଇମ୍ପୋର୍ଟାଣ୍ଟ, ଏଇ ଯେଉଁ his ସପ୍, ଭଲ ଭାବେ ଲକ୍ଷ୍ୟ କରନ୍ତୁ। କାହିଁକି ନା ସିଏ କହିଥିଲା ଏଠି ମାଇ ସପ୍, କିନ୍ତୁ ଯେତେବେଳେ ଆମେ ତାକୁ ଇନଡାଇରେକ୍ଟ ସ୍ପିଚ୍ କରୁଛନ୍ତି, ମାଇର ପ୍ରୋନାଉନ୍ ଚେଞ୍ଜ କରିକି ଆମେ କ'ଣ କଲେ? His ସପ୍। ତେଣୁ ସଠିକ୍ ଆନ୍ସର ଆପଣମାନଙ୍କର ଅପସନ୍ ସି ଆଣିଲେ, the dealer told the customer that he should either make his purchase or walk out of his shop. ମନେ ରହିଲା ନା ମନେ ରହିଲାନି? ଜାଣି ହେଲା କେମିତି? ବୁଝିହେଲା ନା ବୁଝିହେଲାନି? ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 2. I said, ସେ ମୁଁ କହିଲି, "Father, when will you buy me a motorcycle?" ମୋତେ କେବେ ବାପା ଗୋଟେ ମୋଟର ସାଇକେଲ କିଣିକି ଦେବେ, ମୁଁ କହିଲି। ଏଇଟା କୁହନ୍ତୁ ତାହେଲେ କ'ଣ ହେବ? ଭଲ ଭାବେ ଲକ୍ଷ୍ୟ କରିକି ମୋତେ କୁହନ୍ତୁ ଜଲ୍ଦି, କ'ଣ ହେବ? ଅପସନ୍ ଦେଖନ୍ତୁ। ଆପଣ ପ୍ରଥମେ ସାଙ୍ଗେ ସାଙ୍ଗେ କରିବେ। I shed ଅଛି, ଦେଖନ୍ତୁ, ସବୁଥିରେ I ଆସ୍କଡ ଅଛି। ତାମାନେ କାହାକୁ କହିଛି? I ଆସ୍କଡ my father. ସମସ୍ତଙ୍କର ସେଇଟା ସମାନ ଅଛି। ଫାଷ୍ଟରୁ "I asked my father when" ଏତିକି ପର୍ଯ୍ୟନ୍ତ ସମାନ ପୁରା ସମସ୍ତଙ୍କର ଅଛି, ହଁ ନା ନାଇଁ? ତେଣୁ ସେଥିରେ ଆମେ ଜାଣିପାରିବାନି। ଏତିକି ପର୍ଯ୍ୟନ୍ତ ଆମେ ଗାର ଦେଇଦେଲି, ତାମାନେ ଏତିକି ପର୍ଯ୍ୟନ୍ତ ସମସ୍ତଙ୍କ ସମାନ। ନେକ୍ସଟ ପାର୍ଟକୁ ଦେଖନ୍ତୁ। I asked my father when will you buy me a motorcycle କ୍ୱେଶ୍ଚେନ୍ରେ ଥିଲା ଡାଇରେକ୍ଟ ସ୍ପିଚ୍ରେ, will you buy me a motorcycle? ତେଣୁ ଆମେ କ'ଣ କରିବା? ହି, ଏଇ ଦେଖନ୍ତୁ, When will you, you ମାନେ କିଏ? ବାପାଙ୍କୁ ସେତେବେଳେ ସେ କହିଛନ୍ତି, ପ୍ରୋନାଉନ୍ ଚେଞ୍ଜ କରାଗଲା। ହି ବାପାଙ୍କ ପାଇଁ, he would buy me a motorcycle. ବାସ୍, ଆନ୍ସର ତାହେଲେ ମିଳିଗଲା D. I asked my father when he would buy me a motorcycle. ପିଲାମାନେ, ଆପଣ କହିବେ, ସାର୍, ସିଟା କାହିଁକି ହେଲାନି? ପିଲାମାନେ, ଉଡ୍ ହି ଏଟା ଦେଖିଲେ ଠିକ୍ ଅଛି। ତାପରେ ଇଏ ଉପର ଦୁଇଟା କାହିଁକି ଭୁଲ ହେଲା? ସେଣ୍ଟେନ୍ସରେ ଟେନ୍ସ will ରହିଛି, ୱିଲ୍ରେ ସେଣ୍ଟେନ୍ସ ଟେନ୍ସ ଜମାରୁ ଚେଞ୍ଜେସ୍ ହେଇନାହିଁ। ଏଠି ଆସ୍କଡ ଅଛି, ଜାଣିପାରୁଛନ୍ତି ନା ନାହିଁ? ଏଠି ସେଡ୍ ପାଷ୍ଟ ଟେନ୍ସରେ, ଇଏ କୌଣସି ଚେଞ୍ଜେସ୍ ହେଇନାହିଁ, will ଲେଖା ହେଇଛି, ତେଣୁ ସିଏ ଦୁଇଟା କଟିଗଲା। ସି ତ ଆପଣ ଜାଣିଗଲେ, ଉଡ୍ ହି ଲେଖା ହେଇଛି, ଇଏ ବି କଟିଗଲା। ତେଣୁ ସଠିକ୍ ଆନ୍ସର ହେଲା ଅପସନ୍ ଡି। ବୁଝିହେଲା ନା ବୁଝିହେଲାନି? Very good. Question 3. He said to me, is there any possibility of my getting promotion this year? ମୋର ଏଇ ବର୍ଷ ପ୍ରମୋସନ ହବାରେ କିଛି ଚାନ୍ସ, ପସିବିଲିଟି, ସମ୍ଭାବନା ଅଛି କି? କିଏ କହିଲା? He said to me, ସେ ମୋତେ କହିଲେ। ତେଣୁ ଆମେ ଯଦି ସଠିକ୍ ଆନ୍ସର କରିବା, ଭଲ ଲକ୍ଷ୍ୟ କରନ୍ତୁ, ହି ସେଡ୍ ଟୁ ମି ଥିଲା, କେମିତି କରିବା? ହି ଆସ୍କଡ ମି, ସେ ମୋତେ ପଚାରିଲେ। ସେଡ୍ ଟୁ ମି ମାନେ ସିଏ କହିଲେ, କିନ୍ତୁ ମୋତେ ପଚାରିଲେ। ହି ଆସ୍କଡ ଟୁ ମି ବା ଜଣେଇଲେ, ଆସ୍କଡ ସେଇ ଉଦ୍ଦେଶ୍ୟରେ ଯିବ। ହି ଆସ୍କଡ ମି ସମସ୍ତଙ୍କର ସମାନ ଅଛି। If is there any possibility ଥିଲା, ତେଣୁ ଆମେ ମାନେ କ'ଣ କରିବା? If there was any possibility of, my କଟିଗଲା। ଆରେ, ମାଇ ଯଦି ରହିବ ତ ଭୁଲ ହେଇଗଲା। ତାପରେ ଦେଖନ୍ତୁ, ଏଠି ଅପସନ୍ରେ ଅଛି କ'ଣ? This year. ପିଲାମାନେ, ଟିକେ ଆଇଡ଼ିଆ ଲଗାନ୍ତୁ, ଏଠି ଅଛି this year. କେବେ ଇନଡାଇରେକ୍ଟ ସ୍ପିଚ୍ରେ this year option ସବୁ ହବ କି? ଆରେ ବାବା, ସବୁ ବଢ଼ିଆ ଟ୍ରିକ୍ରେ ହେଇଗଲା। ସବୁ this year option କ'ଣ ହେଇଗଲା? କଟିଗଲା। କାହିଁକି ନା ଆମେ ପ୍ରୋନାଉନରେ ଆପଣଙ୍କୁ ଚେଞ୍ଜ ଶିଖେଇଥିଲି ଏବଂ ଟାଇମ୍ ପ୍ଲେସ୍କୁ କହିଥିଲି, ଯେତେବେଳେ ଦିସ୍ ଥାଏ, ଇନଡାଇରେକ୍ଟ ସ୍ପିଚ୍ କଲେ ସେଟା ଦ୍ୟାଟ୍ ହୁଏ। ପାର୍ଟ ୱାନ୍ରେ ପିଲାମାନେ କହିଛି, ପ୍ଲିଜ୍ ଥରେ ଯାଇକି ସେଟା ଲେଖିକି ଦେଖି ଦିଅନ୍ତୁ, ଆରାମସେ ବୁଝି ହେବ। ମନେ ରହିଲା? ତେଣୁ ଏଇଟା ହେଇଗଲା ଆପଣଙ୍କର କ'ଣ? That year. ତେଣୁ ଡାଇରେକ୍ଟ ଆପଣ ଜାଣିଗଲେଣି, he asked me if there was any possibility of his getting. ଏଇଠି କହିବେ, ସାର୍, ଏଠି ହିଜ୍ କାହିଁକି ହେଲା? ନା ଏଠି ଲେଖା ହେଇଥିଲା ମାଇ। ମାଇ ମାନେ ସିଏ ନିଜେ କହୁଥିଲା ବୋଲି ମୋର ପ୍ରମୋସନ, କିନ୍ତୁ ଆମେ ଯେତେବେଳେ କହିବା, କହିବା ତାର ପ୍ରମୋସନ। ତେଣୁ ଲେଖା ହେଲା his getting promotion that year. ବୁଝିହେଲା? ଯେତେବେଳେ ଏଇ ପରୀକ୍ଷାରେ କ୍ୱେଶ୍ଚେନ୍ ଆସେ, ଆପଣ ଯଦି ଭଲ ଭାବେ ଲକ୍ଷ୍ୟ କରିବେ, ଚାରିଟା ଅପସନ୍ରୁ ମୁଁ ମୋର କ୍ୱେଶ୍ଚନ୍ର ଅଭିଜ୍ଞତାରୁ କହିବି ଯଦି ଆପଣମାନଙ୍କୁ, ମ୍ୟାକ୍ସିମମ୍ ଦୁଇଟା ଅପସନ୍ ପୁରା ଅଖାଡ଼ୁଆ ଥାଏ। ମାନେ ବୁଝିପାରିଲେ ନା? ମାନେ ଆପଣ ଯଦି ଟିକିଏ ରୁଲ୍ ଜାଣିଥିବେ ନା, ସେ ଦୁଇଟା ଅପସନ୍ କଟିଯିବ, ପୁରା କଟିଯିବ। ଯେମିତି ଏଠି ତ ତିନିଟା କଟିଗଲା, ଦୁଇଟା କଟିଯିବ, ଆଉ ଦୁଇଟାକୁ ଟିକିଏ ନଜର କଲେ ଆପଣ ଆନ୍ସର ପାଇଯିବେ। ବୁଝିଗଲା? Very good. ଚାଲନ୍ତୁ, question number 4. He said to me, you are getting lazy day by day. You are getting lazy day by day. He said to me କ'ଣ ହବ? ଏବେ ଆନ୍ସର ଜଲ୍ଦି ଜଲ୍ଦି ଆପଣମାନେ ସବୁ କୁହନ୍ତୁ। ସବୁ ସେମ୍ ଫର୍ମୁଲା, ସେମ୍ ବୁଝେଇଲି ଯୋଉ ଭଳିଆ, ଏବେ ଆନ୍ସର କହିବେ, କୁହନ୍ତୁ। ଇଏ ହବ ଆନ୍ସର ଆପଣଙ୍କର। ହି ସେଡ୍ ଟୁ ମି ଥିଲା, ହି ଟୋଲ୍ଡ ମି ଦ୍ୟାଟ୍, ସେ ମୋତେ କହିଲା ଯେ, he told me that you are, you are ମାନେ ଅଛି ମୋତେ ପଚାରୁଛି, ତେଣୁ I କରିବା, ହଁ ନା ନାଇଁ? ତେଣୁ I was, okay, I was କାହିଁ? ଏଇ ଅପସନ୍ ସିରେ ଅଛି। I was getting lazy day by day. ଏଟା କୌଣସି ପରିବର୍ତ୍ତନ କରିବେ ନାହିଁ, ମନେ ରହିଲା? ତେଣୁ he told me that I was getting lazy day by day. କେମିତି ନା ଏଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଥିଲା, you are eating, you are going, ତାକୁ ଆମେ ପାଷ୍ଟକୁ ନେଇ ଆସିଲେ ପାଷ୍ଟ କଣ୍ଟିନ୍ୟୁଅସ୍ ବା past progressive. You were getting, I was getting, ମନେ ରହିଲା? କ୍ୱେଶ୍ଚନ୍ ନମ୍ବର 4ର ଆନ୍ସର ହେଲା C. 5. Many happy returns of your birthday, we said. ପିଲାମାନେ, ଏଇଭଳିଆ ପ୍ରଶ୍ନ ଟିକେ ଏବେ ବେଶୀ ଆସୁଛି। ଏଇଭଳିଆ ଯେଉଁ ଲକ୍ଷ୍ୟ କରନ୍ତୁ କେମିତି ଆସୁଛି। Many happy returns of your birthday, we said. ଆମେ ତାଙ୍କୁ ତାଙ୍କ ଜନ୍ମଦିନରେ କହିଲୁ, many happy returns of your birthday. Okay, ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 5ରେ ଭଲ ଭାବେ ଦେଖିବା। ଯାହା ହଉ, ଆଜି ଯାହାର ବାର୍ଥଡେ ଥିବ, ଏଇ ଭିଡ଼ିଓ ଦେଖୁଛନ୍ତି, ମୋ ତରଫରୁ ବି ଆପଣଙ୍କୁ ୱିଶ୍ କରୁଛି, ଭଗବାନ ଆପଣଙ୍କୁ ବହୁତ ଭଲରେ ସୁସ୍ଥରେ ରଖନ୍ତୁ, ବାସ୍, ଆଉ କିଛି ଦରକାର ନାହିଁ। ଚାଲନ୍ତୁ, many happy returns of your birthday, we said. ଏଇଟା କ'ଣ କରିବା ଦେଖନ୍ତୁ। ଏଇ ଯେଉଁ we shed ଏଠି କହିଲେ, ମୁଁ ଆପଣଙ୍କୁ କହିଥିଲି ନା, ଯେତେବେଳେ ଆପଣଙ୍କର ଏକ୍ସକ୍ଲେମେଟରୀ ସେଣ୍ଟେନ୍ସ ଆସୁଛି, ଏଇ ଜାଗାରେ କ'ଣ ଗୋଟେ ଆପଣ ଗୋଟେ କ'ଣ ଶୁଭେଚ୍ଛା ଜଣାଉଛନ୍ତି, ବାସ୍, ହଁ ନା ନାଇଁ? ଶୁଭେଚ୍ଛା ଜଣାଉଛନ୍ତି, ତେଣୁ ଆମେ ତାକୁ କ'ଣ ବୋଲି କହିବା? We ୱିଶ୍ଡ କହିବା। We wished ଆମେ କଲେ। ଆଉ ଏଟାରେ ତ we greeted him on his birthday, sentence ଟିକେ କ'ଣ ହେଇଗଲା? ଇଏ ଠାରୁ ପୁରା ଅଲଗା ହେଇଗଲା, ସେନ୍ସ ବଦଳି ଯାଉଛି। ବୁଝିଗଲା ମୁଁ କ'ଣ କହିଲି? ତେଣୁ ଆମେ ଏମିତି କରିବା, we wished, we wished, ଆମେ ଜଣେଇଲୁ କ'ଣ? ହିମ୍, କାହାକୁ? ତାଙ୍କୁ। ପିଲାମାନେ, ଆପଣ କହିଲେ ଏଠି ଲେଖା ହେଇଛି କି ହିମ୍ କୋଉଠି? ନା, ଏ ଲେଖା ହେଇଛି ବା ଅଫ୍ your birthday.
Your ମାନେ କାହାକୁ? ତାଙ୍କର ଜନ୍ମଦିନକୁ। ତେଣୁ we wished him many happy returns of his birthday. ତାଙ୍କର ଜନ୍ମଦିନରେ ଆମେ ତାଙ୍କୁ ଶୁଭେଚ୍ଛା ଜଣେଇଲୁ। ମନେ ରହିଲା? ଅପସନ୍ କରେକ୍ଟ ହେଲା ସି, 5 ନମ୍ବର ସି। ଚାଲନ୍ତୁ 6। May you live long and prosper. ଯେଉଁଟା କହିଲି ଏବେ ଆପଣଙ୍କୁ, ମୁଁ ଯେମିତି କହିଲି, ଯାହାର ଜନ୍ମଦିନ ଥିବ ଶୁଭେଚ୍ଛା, ସିଏ ସବୁଦିନ ପାଇଁ ସୁସ୍ଥ ଏବଂ ସୁଖ ସମୃଦ୍ଧିରେ ସୁସ୍ଥ ରୁହନ୍ତୁ, ବହୁତ ଦିନ ଦୀର୍ଘାୟୁ ହୁଅନ୍ତୁ, ଏଇ ଯେଉଁ କଥାଟାକୁ ମୁଁ କହିଲି। Said the old lady to her son. ଗୋଟେ ଜଣେ ବୟସ୍କ ଲୋକ ତାଙ୍କ ପୁଅକୁ ଇଏ ଆଶୀର୍ବାଦ ଦେଉଛନ୍ତି। ଏଇଟା ଗୋଟେ ପିଲାମାନେ କ'ଣ କହିଲେ? ଏଇଟା ଗୋଟେ କ'ଣ ଆଶୀର୍ବାଦ ନା ଆପଣ କହିବେ ଅର୍ଡର କଲେ ନା ସଜେସନ୍ କଲେ? ଏଇଟା ତ କେବେ କହିବେନି, ଆଡ଼ଭାଇସ୍ ବୋଲି ବି କହିବେନି। ଏଇଟା ଗୋଟେ କ'ଣ ଆଶୀର୍ବାଦ ବା ପ୍ରାର୍ଥନା ଯେଉଁଟା କହିପାରିବେ। ତେଣୁ ଆମେ ଲକ୍ଷ୍ୟ କରିବା କେଉଁଟା ଠିକ୍ ବେଶୀ ମ୍ୟାଚ୍ କରୁଛି ଟେନ୍ସ ସାଙ୍ଗରେ। ହେଲା, ଦ ଓଲ୍ଡ ଲେଡି ତ ହେଲା ଏଠି କହିବା ଲୋକ, ତେଣୁ ଆଗେ ପଳେଇ ଆସିଲା ଦ ଓଲ୍ଡ ଲେଡି। ଓକେ, ପ୍ରେଡ୍ କରିପାରିବା, ବ୍ଲେସ୍ଡ କରିପାରିବା। ଦେଖିବା ସେଣ୍ଟେନ୍ସ ଅନୁସାରେ କ'ଣ ଯାଉଛି। ଦ ଓଲ୍ଡ ଲେଡି ବ୍ଲେସ୍ଡ କଲେ ହାର ସନ୍, ଏତିକି ପର୍ଯ୍ୟନ୍ତ ଠିକ୍ ଅଛି, with long life and wished him prosperity. ଏ ପୁରା ଭୁଲ ହେଇଗଲା ଏଇଠି, ତେଣୁ ଇଏ ଅପସନ୍ କଟିଲା, ଆଉ ହେବନି। ଆମେ ଏବେ ବ୍ଲେସ୍ଡକୁ ନ ନେଇକି ପ୍ରେଡ୍ରେ ଦେଖିବା କ'ଣ ହେବ। ଏଇଟା ଦେଖିଲେ ଦ ଓଲ୍ଡ ଲେଡି ପ୍ରେଡ୍, ବୃଦ୍ଧ ଲୋକଟି ପ୍ରାର୍ଥନା କରିଥିଲେ, କରିଛନ୍ତି କ'ଣ? ଫର୍ ହାର ସନ୍। ଏଠି ହାର କାହିଁକି ଲାଗିଲା ନା ତା ପୁଅ ପାଇଁ। ଓଲ୍ଡ ଲେଡି ହେଲେ ଫିମେଲ, ସେଇଥିପାଇଁ ହର ସନ୍, ତାଙ୍କ ପୁଅ ପାଇଁ। ଏଣ୍ଡ ସେଡ୍ that, ଏବଂ ଜଣାଇଲେ, କହିଲେ କ'ଣ? He might live long and prosper. କାହିଁକି ମାଇଟ୍ ଲାଗିବ? ମୁଁ ଅଲରେଡ଼ି ଆପଣମାନଙ୍କୁ କହିସାରିଛି, may changes to might, will, ଏସବୁ ଆପଣଙ୍କୁ ମୋଡାଲରେ କହିଛି। ବୁଝିହେଲା ନା ବୁଝିହେଲାନି? ତେଣୁ ସଠିକ୍ ଆନ୍ସର ହେଲା ଆପଣ option D, the old lady prayed for her son and said that he might live long and prosper. ଏଠି ହି କାହା ପାଇଁ ଲାଗିଲା? ଏଚ୍ ଇ ଯେଉଁ ଲାଗିଲା, ହି କାହା ପାଇଁ? ତା ପୁଅ ପାଇଁ, ସନ୍ ପାଇଁ। କ୍ଲିଅର? କ୍ୱେଶ୍ଚନ ନମ୍ବର ଯିବା 7। He said, "I saw a book here." ଏ କୁହନ୍ତୁ, ଆପଣମାନେ କୁହନ୍ତୁ। He said, "I saw a book here." ଜଲ୍ଦି ଅପସନ୍ ଆପଣମାନଙ୍କର ଅଛି, ଡାଇରେକ୍ଟ ହେବ ଏଠି। ହି ସେଡ୍ that, ସେ କହିଲା ଯେ, ଆଇ ସ, ଏଟା ଅଛି ଆପଣଙ୍କର ପାଷ୍ଟ ସିମ୍ପୁଲ। ପାଷ୍ଟ ସିମ୍ପୁଲ ଥିଲେ କ'ଣ ହେଇଯିବ? ମନେ ପଡୁଛି? ପାଷ୍ଟ ସିମ୍ପୁଲ ଥିଲେ ରୁଲ୍ କାର ମନେ ଅଛି? ପାଷ୍ଟ ସିମ୍ପୁଲ ଥିଲେ ଟେନ୍ସ କ'ଣ ଚେଞ୍ଜ ହୁଏ? Past perfect. ତେଣୁ ଏଇଟା ହେଇଯିବ ହି ସେଡ୍, ସେ କହିଲା ଯେ, ପାଷ୍ଟ ପରଫେକ୍ଟ କଲେ କ'ଣ ହେଇଯିବ? ମନେ ପଡୁଛି କ'ଣ? ଆଇ ତ ରହିବନି ପିଲାମାନେ, ପ୍ରନାଉନ୍ ଚେଞ୍ଜ ହେବ, ଆଇ ରହିବନି। ଆଇ ଜାଗାରେ ସେ କହିଲା ଯେ, ତା ନିଜ କଥା କହିଛି, ତେଣୁ he had seen a book. ତାପରେ କ'ଣ? ଇଏ ଯାହା ଲେଖା ହେଇଛି ତଳ ସେଣ୍ଟେନ୍ସ ସେୟା ଲେଖା ହେଇଛି। ଠିକ୍ କୋଉଟା ହବ? ୟେସ୍, ଦେୟାର। ପିଲାମାନେ ଦେଖନ୍ତୁ କେତେ ମାନେ ଆଖି ଆପଣଙ୍କର ଟିକିଏ ଅନ୍ୟମନସ୍କ କଲେ ଇଏ ଭୁଲ ହବ। He said that he had seen a book there. ହେଲା, କେବେ here କରିବେ ନାହିଁ, ଚେଞ୍ଜ ହବ, ଟାଇମ୍ ଚେଞ୍ଜ ହବ, ପ୍ଲେସ୍ ଟାଇମ୍ ଚେଞ୍ଜ ହବ। ମନେ ରହିଲା? କେମିତି ହେଲା ମନେ ରହିଲା? ରୁଲ୍ କ'ଣ ଲାଗିଲା? କିଛି ନାହିଁ, ହି ସେଡ୍ that ରହିଲା, ଆଇଟା ଆପଣଙ୍କର ହି ହେଇଗଲା, ପ୍ରନାଉନ୍ ଚେଞ୍ଜ। ସେ ସ ଥିଲା ମାନେ ଏଟା ଆପଣଙ୍କର ପାଷ୍ଟ ସିମ୍ପୁଲ ଥିଲା, ପାଷ୍ଟ ପରଫେକ୍ଟ। ପାଷ୍ଟ ପରଫେକ୍ଟର ଫର୍ମୁଲା କହିଥିଲି ସବଜେକ୍ଟ। ପିଲାମାନେ କେତେ ଥର ଏଇ ଫର୍ମୁଲା କହିଲିଣି, ଭଏସ୍ ଚେଞ୍ଜରେ ବି ସବୁ କହିଥିଲି। ସବଜେକ୍ଟ, ତାପରେ କ'ଣ ଆସିବ ଆପଣଙ୍କର? ଯଦି ଆସିବ ହାଡ୍, ତାପରେ ଆସିବ V3। V3 ମାନେ past participle, see, saw, seen. Okay, ତାପରେ ଆପଣ ଯାହା ରଖୁଛନ୍ତି ରଖନ୍ତୁ। ତେଣୁ he said that he had seen a book there. Option D is the correct answer. ବୁଝି ହେଉଛି ନା ନାହିଁ ରେ? ନା ଇଂଲିଶ ଟିକେ ଅଖାଡ଼ୁଆ ଲାଗୁଛି? ହଉ, ଲାଗିଲେ ବି ତ ପଢ଼ିବାକୁ ପଡ଼ିବ, ଆଉ ଆମେ କିଛି କରିପାରିବା? ଲାଗିଲେ ବି ଆମେ କିଛି କରିପାରିବା କି? ପଢ଼ିବାକୁ ପଡ଼ିବ। ଚାଲନ୍ତୁ question number 8। He said to me, ସେ ମୋତେ କହିଲେ, "Where is the post office?" ପିଲାମାନେ, ଏଟା WH ରେ କ୍ୱେଶ୍ଚନ୍ ଯେଉଁଟା କହୁଥିଲି ଆପଣମାନଙ୍କୁ। ସେ ମୋତେ ପଚାରିଲେ, said to me, "Where is the post office?" ଏଇ ମୁଁ ତ କହିସାରିଲିଣି, ସେ ମୋତେ ପଚାରିଲେ ବା ସିଏ ମୋତେ କ'ଣ ପଚାରିଲେ, କେଉଁଠି ପୋଷ୍ଟ ଅଫିସ୍, ତାମାନେ ଏଇଟା କ୍ୱେଶ୍ଚନ୍ ହେଇଯାଉଛି। ହି ଆସ୍କଡ ମି, ସେ ମୋତେ ପଚାରିଲେ, where the post office was. ମୁଁ ଆପଣଙ୍କୁ କହିଥିଲି କୌଣସି କ୍ୱେଶ୍ଚନ୍ ମାର୍କ ରହିବନି, ତେଣୁ ସଠିକ୍ ଆନ୍ସର ହେଇଯିବ ଅପସନ୍ ସି କରିଦିଅନ୍ତୁ, he asked me where the post office was. ମନେ ରହିଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ନମ୍ବର ଯିବା 9। I don't know the way, do you? He asked. ସେ ପଚାରୁଛନ୍ତି ମୁଁ ରାସ୍ତା ଜାଣିନାହିଁ, ତୁମେ ଜାଣିଛ କି? କହିଥିଲି ୟେସ୍ ନୋରେ କ୍ୱେଶ୍ଚନ୍ ଆସୁଛି। କ'ଣ କରିବା? ଜଲ୍ଦି ଜଲ୍ଦି ଅପସନ୍ ଦେଖିକି କୁହନ୍ତୁ, ବୁଝି ବୁଝିକି କୁହନ୍ତୁ, କିଛି ତରବର ନାହିଁ। ଯେତିକି ବୁଝିବେ ଭଲିକି ବୁଝନ୍ତୁ, ମୋର କନସେପ୍ଟ ସେଇଆ, ଯେତିକି କରୁଛନ୍ତି ଭଲିକି କରନ୍ତୁ। କ'ଣ ହବ କୁହନ୍ତୁ ଜଲ୍ଦି। ଆମେ ଏମିତି କରିପାରିବା, ହି ସେଡ୍ that, ସେ କହିଲେ ଯେ, he said that he did not know the way, ସେ ରାସ୍ତା ଜାଣିନାହାନ୍ତି। ଭଲ ଭାବେ ଲକ୍ଷ୍ୟ କରନ୍ତୁ, ଏଇଠି don't know ଥିଲା। He did not know the way, ରାସ୍ତା ଜାଣିନାହାନ୍ତି। ଏଣ୍ଡ ଆସ୍କଡ ମି, ତାପରେ ମୋତେ ପଚାରିଲେ, If I did ଏ ଅଛି ଅପସନ୍ ସିରେ ପୁରା। ଦେଖନ୍ତୁ କ'ଣ ପିଲାମାନେ, ବୁଝିହେଲା ନା? ହି ଆସ୍କଡ, ସେ ପଚାରିଲେ, "I don't know the way, do you?" he asked. ମୁଁ ରାସ୍ତା ଜାଣିନାହିଁ, ତୁମେ ଜାଣିଛ କି କହିକି ପଚାରିଲେ। ତାମାନେ ଏଠି ଦୁଇଟା କଥା ଆସୁଛି ପିଲାମାନେ। ପ୍ରଥମେ ହି ସେଡ୍ that, ସିଏ ମାନେ ଆମକୁ ଜଣେଇଲେ ଯେ, କହିଲେ ଯେ ସିଏ ରାସ୍ତା ଜାଣିନାହାନ୍ତି। ପ୍ରଥମ କଥା, he did not know the way, ପ୍ରଥମ ପାର୍ଟ ଗଲା। ତାପରେ ଆମକୁ ପଚାରିଛନ୍ତି, do you, ତୁମେ ଜାଣିଛ କି? ଆଣ୍ଡ ଆସ୍କଡ ମି, କାହାକୁ ପଚାରିଲେ? ମୋତେ। ଏଇ ଯୋଉ do you ଥିଲାନି, କାହାକୁ? ତୁମକୁ। ତୁମକୁ ମାନେ ମୋତେ। ତେଣୁ ଆସ୍କଡ ମି if I did, ଏଇଠି ହେଇଗଲା ଆଇ। ଏଇଠି ଆଇ ମାନେ କିଏ? ମୋତେ ପଚାରୁଛନ୍ତି। ଓକେ, ବୁଝିହେଲା ନା ବୁଝିହେଲାନି? ତେଣୁ ସଠିକ୍ ଆନ୍ସର ହେଲା option C. Question number 10. He said, "I have often told you not to waste your time." ମୁଁ ବି ଆପଣଙ୍କୁ ବାରମ୍ବାର କହୁଛି, ସମୟକୁ ନଷ୍ଟ କରନ୍ତୁ ନାହିଁ, ଏଣୁ ତେଣୁ ଜିନିଷ କୌଣସି ମୁଣ୍ଡରେ ପୁରାନ୍ତୁ ନାହିଁ, ବାସ୍ ଖାଲି ଫୋକସ୍ କରନ୍ତୁ, ଏକ୍ଜାମ୍ ଡେଟ୍କୁ ଦେଖନ୍ତୁ, ପାଠ ପଢ଼ନ୍ତୁ। କ'ଣ ହେଲା କ'ଣ ନାହିଁ, ଯାହା ହେଇଯାଇଛି ତାକୁ ସବୁ ଭୁଲନ୍ତୁ। ଚାଲନ୍ତୁ, ମନେ ରହିଲା? ବହୁତ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। He said, "I have often told you not to waste your time." କ'ଣ ହେବ ଜଲ୍ଦି କୁହନ୍ତୁ। ଏଇ ସମୟ ଭିତରେ ଆପଣ ଅପସନ୍ ଦେଖି ସାରିଥିବେ। କ'ଣ ହେବ କୁହନ୍ତୁ, କ'ଣ କରିବା ସାଙ୍ଗେ ସାଙ୍ଗେ? ହି ସେଡ୍ that, ସେ କହିଲେ ଯେ, I have often told you, ଏଇ ଜାଗାରେ ଟିକେ ବୁଝିବାକୁ ପଡ଼ିବ, ମୁଁ ଆପଣଙ୍କୁ ବହୁତ ଥର କହିଛି। ତା ମାନେ ସେ କହିଲେ ଯେ I have often told you, ତା ମାନେ ଭଲ ଭାବେ ଲକ୍ଷ୍ୟ କରନ୍ତୁ। He said that he have ଅଛି ପିଲାମାନେ, ବୁଝୁଛନ୍ତି ନା ନାହିଁ? ତାହେଲେ କ'ଣ କରିବା? ହ୍ୟାଡ୍ କରିବା। ଟେନ୍ସରୁ ଆପଣ ଜାଣିପାରୁଛନ୍ତି। ହି ହ୍ୟାଡ୍ ଅଫେନ୍ ଟୋଲ୍ଡ, ଏଠି ୟୁ ଆଉ ରହିବନି, କାରଣ ତୁମକୁ କହିଛି ମାନେ told him not to waste his time. You ୟୋରକୁ change କେମିତି ହେଲା ଦେଖନ୍ତୁ। ତେଣୁ ସଠିକ୍ ଆନ୍ସର ହେଲା ଅପସନ୍ ବି କରିବା। He said that he had often told him not to waste his time. ବୁଝିହେଲା ପିଲାମାନେ? ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 11। ନିହାତି ଏ ଭିଡ଼ିଓଟାକୁ ଯେଉଁମାନେ ଦେଖିଥିବେ, ମୁଁ ନିଶ୍ଚିତ କହିବି ଆପଣଙ୍କର ଏ କାମରେ ସିଓର ଲାଗିଥିବ, ଯେଉଁମାନେ ଦେଖିଥିବେ। ଆଉ ଆପଣମାନେ ବି ମୋତେ କମେଣ୍ଟରେ ଜଣାନ୍ତୁ, ସତରେ ମୁଁ ଯେଉଁ କଥାଟା କହିଲି ଠିକ୍ ନା ଭୁଲ। I said to my brother, ମୁଁ ମୋ ଭାଇକି କହିଲି, let us go to some hill station for a change. ପିଲାମାନେ, ମୁଁ ଆପଣଙ୍କୁ ଲେଟସ୍ରେ ପଢ଼ଉଥିଲି, ରୁଲ୍ କହିଥିଲି। ଚାଲନ୍ତୁ କୁହନ୍ତୁ ଜଲ୍ଦି ଜଲ୍ଦି ଆନ୍ସର୍ କ'ଣ ହେବ? I said to my brother, ମୁଁ ମୋ ଭାଇଙ୍କୁ କହିଲି। ଭାଇକି କହିଲି ମାନେ କ'ଣ କଲି? ଗୋଟେ ସଜେସନ୍ ଦେଲି, ଚାଲନ୍ତୁ ଆମେ some hill station for a change, let us go to some ଅଲଗା ଜାଗାକୁ ଯିବା, ଗୋଟେ ଚେଞ୍ଜ କରିବା। କ'ଣ କରିବା? I suggested to my brother, ମୁଁ ମୋ ଭାଇକୁ ସଜେସନ୍ ଦେଲି ଗୋଟେ କ'ଣ? That I suggested to my brother that we should, let us ଥିଲେ ସବୁବେଳେ should, might, Wood ଏକୁ ଲକ୍ଷ୍ୟ କରିବେ ପିଲାମାନେ। We should go to some hill station for a change. ବାସ୍, ଆଉ କିଛି ନାହିଁ। ଇଏ ସବୁଠୁ ସହଜ। ଦେଖାଯାଏ କଷ୍ଟ, କିନ୍ତୁ ଇଏ ସବୁଠୁ ସହଜ। ମନେ ରହିଲା? ଆନ୍ସର୍ ଆପଣଙ୍କର D is the correct answer. Clear? Question number 12. The manager said, "Well, what can I do for you?" Manager କହିଲେ, ଠିକ୍ ଅଛି, ମୁଁ ତୁମ ପାଇଁ କ'ଣ କରିପାରିବି? What can I do for you? କିଏ କହିଲେ? Manager shed. ତେଣୁ ଏଇଟାରେ ମ୍ୟାନେଜର ଜାଣିବାକୁ ଚାହୁଁଛନ୍ତି ଯେ ସିଏ ମୋର ଅସୁବିଧାଟା କ'ଣ, ମୋର କ'ଣ କେଉଁ ପ୍ରକାର ସାହାଯ୍ୟ କରିପାରିବେ। ତେଣୁ ଆମେ ଏମିତି କରିପାରିବା ସେଣ୍ଟେନ୍ସଟାକୁ, the manager wanted to know, ହଁ ବଢ଼ିଆ ହେବ, the manager wanted to know what can I do. I do ମାନେ ଏଠି ଆଇ କିଏ? ଯିଏ କହୁଛି, ମ୍ୟାନେଜର। ତେଣୁ ସେଇଥିପାଇଁ ଲେଖା ହେଲା what he could, can ଥିଲା, ପାଷ୍ଟ ଟେନ୍ସ ହେଇଗଲା, could do for you ଥିଲା ମାନେ ତୁମ ପାଇଁ, ଏଠି କହିଲେ ଫର୍ ହିମ୍, ତାଙ୍କ ପାଇଁ। The manager wanted to know what he could do for him. ବାସ୍, ବୁଝିହେଲା ନା ବୁଝିହେଲାନି? Clear? Manager wanted to know what he could do for him. ବୁଝିହେଲା? ନେକ୍ସଟ ଯିବା, କ୍ୱେଶ୍ଚନ ନମ୍ବର 12 ହେଇଗଲା। 13. He said to her, "Are you coming to the party?" ସେ ତାଙ୍କୁ ପଚାରୁଛି, he said to her, ତାଙ୍କୁ ପଚାରୁଛି, are you coming to the party? ଆପଣ ପାର୍ଟିକି ଆସୁଛନ୍ତି? କ୍ୱେଶ୍ଚନ କରୁଛି। କ'ଣ କରିବା ସାଙ୍ଗେ ସାଙ୍ଗେ ଜଲ୍ଦି କୁହନ୍ତୁ, ଜଲ୍ଦି କ'ଣ ହବ? ସେ ପଚାରୁଛନ୍ତି ମାନେ କ'ଣ? କ୍ୱେଶ୍ଚନ କରୁଛନ୍ତି। ହି ଆସ୍କଡ ହାର, ସେ ପଚାରୁଛନ୍ତି, ଅଛି ଆସ୍କଡରେ ଅଛନ୍ତି ଦେଖନ୍ତୁ, ହି ଆସ୍କଡ ହାର। ମୁଁ କହିଥିଲି ଆପଣମାନଙ୍କୁ, ଯେତେବେଳେ ୟେସ୍ ନୋ କ୍ୱେଶ୍ଚନରେ ଆସିବ, ଆପଣ ପ୍ରିଫର କରିବେ କ'ଣ ୟୁଜ୍ କରିବା ପାଇଁ? ୱେଦର ନହେଲେ ଇଫ୍। କିନ୍ତୁ ସେଣ୍ଟେନ୍ସକୁ ଦେଖିବେ, ବାକ୍ୟକୁ ଦେଖିବେ ଯେ ମୁଁ ଇଫ୍ ଲଗେଇବି ନା ୱେଦର ଲଗେଇବି। ଇଫ୍ ଯଦି ଆପଣ ଲଗେଇବା ପାଇଁ ଚାହୁଁଛନ୍ତି, ସେଣ୍ଟେନ୍ସର ମିନିଂ ବୁଝନ୍ତୁ, ତାପରେ ଲଗେଇବେ କି ନାହିଁ ଦେଖିବେ। ତେଣୁ ଏଠି ଲେଖା ହେଇଛି, are you coming to the party? ତାମାନେ ସେ ମୋତେ ଡାଇରେକ୍ଟ ପଚାରୁଛି, ମୋତେ ହିଁ ପଚାରୁଛି। ଯିଏ ପାର୍ଟିକି ଯାଉଛି, ଯେଉଁ ଲୋକ ଯିବ କି ନାହିଁ, ସେ ମୋତେ ଡାଇରେକ୍ଟ ପଚାରୁଛି। ତେଣୁ ଆମେ କ'ଣ କରିପାରିବା ଏଇଠି? He asked her whether she was coming to the party. ତୁମେ ଆସୁଛ କି ନାହିଁ ସେ ବାବଦରେ। ୱେଦର She was coming to the party. ତେଣୁ 13ର ଆନ୍ସର୍ ଆମେ ଏ କରିପାରିବା। ବୁଝିହେଲା ପିଲାମାନେ? ଆଉ ଦେଖନ୍ତୁ, ଏଠି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଥିଲା, you are coming. ଆରେ, are you coming present continuous ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ? ତେଣୁ ପାଷ୍ଟ କରାହେଇଯାଇଛି, ସି ୱାଜ୍ କମିଂ। ମନେ ରହିଲା? Very good. Question number ଯିବା 14. He said I have, she said I have read this novel. କ'ଣ କରିବା ଆପଣମାନେ କୁହନ୍ତୁ, କ'ଣ କରିବା? ଜଲ୍ଦି ଫଟାଫଟ ଆନ୍ସର ଦିଅନ୍ତୁ। 14 ଏଇଟା ନିଜେ କୁହନ୍ତୁ ଆପଣମାନେ, ଆରାମସେ କରିବେ। ହି ସେଡ୍ that, ଏଠି ଆପଣଙ୍କର ପରଫେକ୍ଟକୁ ନେଇଯିବାକୁ ପଡ଼ିବ। He said that he had read that novel. ପିଲାମାନେ, ଦିସ୍କୁ କରିବେନି, ଏ ଦିସ୍ ବାଲା ସବୁ କଟିଯିବେ। ଦେଖନ୍ତୁ, ଏଇ ଦିସ୍ ବାଲା ଦୁଇ ଜଣ କଟିଗଲେ। ମୁଁ କହିଥିଲି ନା, ଦୁଇଟା ଅଟୋମେଟିକ୍ କଟିଗଲେ। This Nobel ତ ରହିବନି, that Nobel ରହିବ। ତେଣୁ he said that he had read this novel. ମନେ ରହିଲା ନା ମନେ ରହିଲାନି? ତେଣୁ ସଠିକ୍ ଆନ୍ସର ହେଲା 14ର ଆନ୍ସର କ'ଣ? ବି। ବୁଝିହେଲା ନା? ଚାଲ, ଆରେ 14ର କ'ଣ କରିଦେଲି? ବି କ'ଣ, ବି କ'ଣ କହିଦେଲି ମୁଁ? That Nobel କହୁଛି, ମାରୁଛି ଦିସ୍କୁ। ସରି ପିଲାମାନେ, ଏଇଟା ଏ। ଓକେ, ବୁଝିହେଲା ଏଇଟା କ୍ଲିଅର? ଚାଲନ୍ତୁ କଣ୍ଟିନ୍ୟୁ, ଆପଣଙ୍କର କଣ୍ଟିନ୍ୟୁ କରିବା। ନେକ୍ସଟ କ୍ୱେଶ୍ଚନ୍ 15। 14ର ଆନ୍ସର ହେଲା ଏ, ଯେଉଁଟା that Nobel. This ତ କେବେ ବି ହେବନି। କ'ଣ ହେଲା 15? His father said that it was time he visited his uncle. ପିଲାମାନେ, ଏଇଟା ଆପଣଙ୍କୁ ଇନଡାଇରେକ୍ଟ ସ୍ପିଚ୍ରେ ଦେଇଦେଇଛି, ତାକୁ ଆମେ ଉଲ୍ଟା କରିବା ଡାଇରେକ୍ଟ ସ୍ପିଚ୍ରେ। ଦେଖୁନାହାନ୍ତି, ଲେଖା ହେଇଛି his father shed that, ତାଙ୍କ ବାପା କହିଲେ। ତାଙ୍କ ବାପା କହିଲେ, କ'ଣ କହିଲେ? ଏଇଟା ହେଲା କୋଟେସନ୍ରେ, ଆମର ଏଇ ସେଣ୍ଟେନ୍ସଟାକୁ କୋଟେସନକୁ ନେବାକୁ ପଡ଼ିବ। It was time he visited his uncle. ତାହେଲେ ଆମେ ତାକୁ ଏମିତି କରିବା, ଭଲ ଭାବେ ଶୁଣନ୍ତୁ। ତାଙ୍କ ବାପା କହିଲେ ଯେ, ସେଡ୍ his father, ଏଇଟା ତ ମିଳିଗଲା, ଫାର୍ଷ୍ଟ ପାର୍ଟଟା ମିଳିଗଲା। ସେଡ୍ his father, ବାପା କହିଲେ। କ'ଣ କହିଲେ? ଇଟ୍ ୱାଜ୍ ଟାଇମ୍ ଥିଲା। ଯେହେତୁ ଏଠି ପାଷ୍ଟ ଟେନ୍ସ ହେଇଛି, ଆମକୁ ଏଠି ପ୍ରେଜେଣ୍ଟ କରିବାକୁ ପଡ଼ିବ। ତେଣୁ ଇଏ ୱାଜ୍ କେବେ ବି ହେବନି, କଟିଗଲା। ତେଣୁ it is time, it is time, it is time you visited your uncle. କୋଉଠି ଅଛି? It is time you visited your uncle. କାହିଁକି ଏଠି ଭିଜିଟେଡ୍ your uncle ଲେଖା ହେଲା? ଏଠି ମାଇ ଅଙ୍କଲ ଅଛି, ଇଏ ଗଲା, ଭୁଲ ହେଇଗଲା। ଆଉ it is time you visit ଲେଖା ହେଇଛି, ତେଣୁ ଇଏ କଟିଗଲା। ତେଣୁ ଦେଖନ୍ତୁ, ଅପସନ୍ ଡିଟା ଆପଣଙ୍କ ପାଇଁ କରେକ୍ଟ ହେଇଯାଉଛି। It is time you visited your uncle. Your uncle ତୁମର, ସେଇଥିପାଇଁ ଏଠି ଲେଖା ହେଲା his father said that it was time he visited his uncle. ବୁଝିହେଲା ବୁଝିହେଲାନି? ଚେଞ୍ଜେସ୍ କରିବାକୁ ପଡ଼ିବ। କ୍ଲିଅର? ମନେ ରହିଲା? ତେଣୁ ସଠିକ୍ ଆନ୍ସର ହେଲା ଡି। ତେଣୁ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ସତରେ କେମିତି ଲାଗିଛି ନିଶ୍ଚିତ ଜଣାଇବେ। ଯଦି ଭଲ ଲାଗିଛି, ଲାଇକ୍ ସେୟାର କରିବାକୁ କେବେ ଭୁଲିବେନି। ଲାଇକ୍ କଲେ ମୁଁ ଆହୁରି ଆପଣମାନଙ୍କ ପାଇଁ ଖୁସି ଲାଗିବ ମୋତେ ଭିଡ଼ିଓ ବନାଇବା ପାଇଁ। ଯଦି ୟାର PDF ବି ଚାହୁଁଛନ୍ତି, ମୁଁ ଆପଣଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି, PDF ଆପଣ ପାଇପାରିବେ। ଏବଂ ଚ୍ୟାନେଲଟିକି ଏମିତି ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଏମିତି ଭଲ ଭଲ, କେବଳ କ୍ୱେଶ୍ଚେନ୍ ନୁହେଁ, ବେସିକ୍ କନସେପ୍ଟ ସହ ତାପରେ ଆପଣ କ୍ୱେଶ୍ଚନ୍ ଆନ୍ସର୍ ସବୁବେଳେ ଡିସ୍କସନ୍ କରିବା ପାଇଁ ଚେଷ୍ଟା କରିବି। Thank you ସମସ୍ତଙ୍କୁ। ଅପକମିଂ ଏକ୍ଜାମ୍ ସବୁ ଆସିଗଲାଣି, ଆପଣମାନେ ଜୋରଦାର ପ୍ରସ୍ତୁତ କରନ୍ତୁ ଏବଂ କେଉଁଥିରେ ବି ଡାଉଟ୍ ରହୁଛି, ଆପଣ କମେଣ୍ଟରେ ଜଣାନ୍ତୁ। ମୁଁ ଚେଷ୍ଟା କରିବି ସେଇଭଳି ଭିଡ଼ିଓ ବନାଇବା ପାଇଁ। Thank you ସମସ୍ତଙ୍କୁ, ଗଡ୍ ବ୍ଲେସ୍ you. ଯଦି କୌଣସି ତ୍ରୁଟି ରହିଥାଏ, ଏଟାକୁ ଜଣାଇବେ କମେଣ୍ଟରେ, ସେମିତି କିଛି କହିବେନି, କାରଣ ଆପଣମାନେ ଜାଣିନାହାନ୍ତି, ଏଇ ଯେଉଁ ମୁଁ ଆପଣଙ୍କୁ କ୍ଲାସ୍ କରେ କଣ୍ଟିନ୍ୟୁଅସ୍, ଭିଡ଼ିଓ ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସ୍ ମୁଁ କହିଚାଲେ। ତେଣୁ ବେଳେବେଳେ ପାଟିରେ ସ୍ଲିପ୍ ଅଫ୍ ଟଙ୍ଗ ହୁଏ, ପିଲାମାନେ ସେଇଟା କୁହନ୍ତି। ଆପଣ କଣ୍ଟିନ୍ୟୁଅସ୍ ଏତିକି ସମୟ ନୋ ୟା ଦେହରେ କଟ୍ ଟେକ୍ ଆକ୍ସନ୍ ମୋର କିଛି ନାହିଁ, ବାସ୍ ଖାଲି ମୁଁ କହି ଚାଲେ। ଓକେ, ଧନ୍ୟବାଦ ପିଲାମାନେ, ଆପଣମାନଙ୍କର ଭଲ ପାଇବା ଏମିତି ଥାଉ। ଚାଲନ୍ତୁ, ଆମର ଉଦ୍ଦେଶ୍ୟ କୌଣସି ନା କୌଣସି ଯେକୌଣସି ଛୋଟ ବଡ଼ ଗୋଟେ ସରକାର ଚାକିରିଟା ଆପଣ ବଜାନ୍ତୁ। Thank you, God bless you.